ହ୍ୟାଲୋ, ହାଏ, ନମସ୍କାର। ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦୁର୍ଗା ମନ୍ଦିରର ଯିଏ ବର୍ଷିଆନ ଅଭିନେତ୍ରୀ, ଯାହାକୁ ଡାଇଲଗ୍ କୁଇନ୍ କୁହାଯାଏ, ଡଲିଅପା, ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ପେଣ୍ଡାଲ ଉପରେ ନାଟକ ଟାଇମ୍ରେ ଜନ୍ମଦିନ ପାଳନ କରୁଛୁ। ସମସ୍ତେ ଡଲିଅପାଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆହୁରି ଆଗକୁ ଆଗକୁ ଯାଆନ୍ତୁ, ତାଙ୍କ ଦେହ ସଦା ସର୍ବଦା ସୁସ୍ଥ ରହୁ। ଜଗନ୍ନାଥଙ୍କ ପାଖରେ ଆମ ଏଣ୍ଟାୟାର ଦୁର୍ଗା ମନ୍ଦିର ଟିମ୍ ପ୍ରାର୍ଥନା କରୁଛୁ। ଆମ ଟୋଟାଲ ଟିମ୍ ଖୁବ୍ ମଜାମସ୍ତି କରୁଛନ୍ତି। ସମସ୍ତେ ଦେଖନ୍ତୁ, ଆମେମାନେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଦେଖନ୍ତୁ ଆମେ କେମିତି ବାର୍ଥଡେ ସେଲିବ୍ରେସନ୍ କରୁଛୁ। ଏଣ୍ଟାୟାର ଟିମ୍, କେବଳ ଆମେ କଳାକାର ନୁହଁ, ଆମର ମ୍ୟୁଜିକ୍ ଷ୍ଟାଫ୍, ଆମର ମ୍ୟାନେଜମେଣ୍ଟ, ଆମର ଡ୍ୟାନ୍ସ ପିଲା ସମସ୍ତେ ମିଶିକି ଆମେ ଆଜି ଅପାଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ବହୁତ ମଜାମସ୍ତି ହେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଅପାଙ୍କୁ ସମସ୍ତେ ବାର୍ଥଡେ ୱିଶ୍ ଜଣେଇ ଦିଅନ୍ତୁ। ଆଉ ଆପଣମାନେ ଯିଏ ଯିଏ ବି ଅପାଙ୍କୁ ବାର୍ଥଡେ ୱିଶ୍ କରିବେ, ସମସ୍ତଙ୍କ ମେସେଜ ମୁଁ ଅପାଙ୍କୁ ଦେଖେଇଦେବି। ଅପା ଯାହା କହିବେ ମୁଁ ମେସେଜ ମାଧ୍ୟମରେ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସେମିତି ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଯେମିତି ଭିଉଅର୍ସ ବଢ଼ନ୍ତୁ, ମୋତେ ବି ଟିକେ ଆଶୀର୍ବାଦ କରନ୍ତୁ। ମୋ ଭିଉଅର୍ସ ବଢ଼ିଲେ ମୁଁ ଏମିତି ଭଲ ଭଲ ଭିଡ଼ିଓ ନିହାତି ଆପଣମାନଙ୍କ ସାମ୍ନାକୁ ଆଣିବି। ଆମ ପାର୍ଟି ଭିତରେ ଯାହା ହେଉଛି, ଯେଉଁ କଥା ଗୁଡ଼ା ଆପଣମାନେ ଜାଣିପାରୁନାହାନ୍ତି, ଏମିତି ବାର୍ଥଡେ ସେଲିବ୍ରେସନ୍ ହଉ, କେତେବେଳେ ମଜାମସ୍ତି ହଉ, ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି, ଯଦି ଆପଣମାନଙ୍କର ସେତିକି ଭଲ ପାଇବା ମୋତେ ମିଳିବ। ଅପାଙ୍କର ବାର୍ଥଡେ କେକ୍ କଟା ହେଲା। ହାପି ବାର୍ଥଡେ ଅପା, many many happy returns of the day, happy birthday. ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତେ ଟିକେ ଟିକେ କେକ୍ ଖାଇଦେବେ। ବର୍ତ୍ତମାନ ଅପା କେକ୍ କାଟୁଛନ୍ତି। ଦେଖନ୍ତୁ, କେକ୍ କଟା ହେଉଛି, ସମସ୍ତେ କେତେ ଖୁସି ମନଉଛନ୍ତି, ଏନ୍ଜୟ କରୁଛନ୍ତି। ଅପା କେକ୍ କାଟିକି ସମସ୍ତଙ୍କୁ ଖୁଆଇଲେ। ଦେଖନ୍ତୁ କେତେ ମଜାମସ୍ତି, ଆମ ଏଣ୍ଟାୟାର ଟିମ୍ ସମସ୍ତେ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଟୋଟାଲ ଟିମ୍ ଆମର ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ଭିତରେ ଏମିତି ଭଲ ପାଇବା ଥିଲେ, ପରସ୍ପର ଭିତରେ ସମ୍ପର୍କଟା ସୁସମ୍ପର୍କ ଥିଲେ ନିଶ୍ଚୟ ଏମିତି ଗୋଟେ ମାହୋଲ ସୃଷ୍ଟି ହେବ। ତ ଆମ ମାହୋଲକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମର ଦୁର୍ଗା ମନ୍ଦିରର ଏଣ୍ଟାୟାର ଟିମ୍ ପରସ୍ପର ଭିତରେ କେତେ ସୁନ୍ଦର କୋଅପରେସନ୍ ରହିଛି। ଆମର ରିହର୍ସାଲଠୁ ଆଜି ପର୍ଯ୍ୟନ୍ତ ପାର୍ଟି ବାହାରିବାର 3 ମାସ ହେଇଗଲାଣି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆମର ଯିଏ ସିନିୟର ଅପା ବି ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସିନିୟର ହିସାବରେ ଯେତିକି ସ୍ନେହ କରୁଛନ୍ତି, କେଉଁଠି ସିନ୍ରେ ଭୁଲ ହେଲେ ଆମକୁ ବୁଝାଉଛନ୍ତି। ସେଇ ସ୍ନେହ ଶ୍ରଦ୍ଧା ବଣ୍ଡିଂରେ ଆମର ବର୍ଷଟା ପାଇଯିବ। ଦେଖନ୍ତୁ, ଆମର ଜିନା ତାର ରିଲ୍ ଲାଇଫ୍ରେ ଯେମିତି କମେଡ଼ି, ସେ ରିଅଲ୍ ଲାଇଫ୍ ବି ତାର କମେଡ଼ି। କା ମନ ଦୁଃଖ ଥିଲେ ସେ ସମସ୍ତଙ୍କୁ ହସେଇ ଦେବ, କାହାକୁ କେବେ ମନ ଦୁଃଖ କରିବାକୁ ଦବନି ସିଏ। ଆଉ ସିଏ ଯେମିତି ସମସ୍ତଙ୍କୁ ହସଉଛି, ଭଗବାନ ତାକୁ ସେମିତି ସବୁବେଳେ ହସ ଖୁସିରେ ରଖନ୍ତୁ। ଦେଖିଲେ ତ ଆମେ କେତେ ଢେର ସାରା ମଜା ଆଉ ମସ୍ତି କରୁଛୁ। ମଜାମସ୍ତି ଭିତରେ ଆମେ ଆପଣମାନଙ୍କୁ ବି ଟିକେ ଟିକେ ମିସ୍ କରୁଛୁ, କାରଣ ଯେଉଁମାନେ ଯେଉଁଠି ଦୂରରେ ଦୂରରେ ଆପଣମାନେ ରହିଥିବେ, ଆମେ ତ ଯେଉଁ ଜାଗାରେ ଆମ ଯାତ୍ରା ପଡ଼ିଥିଲା ଆମେ ସେଇଠି ସେଲିବ୍ରେସନ୍ କଲୁ, ଆପଣମାନଙ୍କ ପାଖରେ ପଡ଼ିଥିଲେ ସେଇଠି ବି କରିଥାନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ବି ମିସ୍ କରୁଛୁ ଆ ଭିତରେ। ଦେଖନ୍ତୁ ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଡ୍ୟାନ୍ସ ଟିମ୍ଠୁ ଆରମ୍ଭ କରି, ମ୍ୟୁଜିକ୍ ଟିମ୍ଠୁ ଆରମ୍ଭ କରି, ଆମର ଟୋଟାଲ ଆର୍ଟିଷ୍ଟ ମାନେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଖୁସିରେ। ଆକୁ ଦେଖିକି ଆପଣ ଭାବିପାରୁଥିବେ ଏଣ୍ଟାୟାର ଟିମ୍ ଭିତରେ ପରସ୍ପର ଭିତରେ କେତେ ସମସ୍ତଙ୍କ ଭିତରେ ଭଲ ପାଇବା ଅଛି, ଏକାଗ୍ରତା ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଦର୍ଶକମାନେ ଆସିଛନ୍ତି, ଆମ ସେମାନଙ୍କୁ କେକ୍ ବଣ୍ଟା ଯାଉଛି। ଏପର୍ଯ୍ୟନ୍ତ ସବୁ ଦର୍ଶକ ଭିତରକୁ ଆସିନାହାନ୍ତି, ଯେହେତୁ ଆଗରୁ ଯଦି କରିଦେବୁ ଟାଇମ୍ରେ କଲେ ଯାହା ବି ହେଲେ ନାଟକ ଭିତରେ କାଳେ ଟାଇମ୍ ହେବନି, ଡିଷ୍ଟର୍ବାନ୍ସ ହେବ, ସେଇଥିପାଇଁ କିଛି ଦର୍ଶକ ବର୍ତ୍ତମାନ ଆସୁଛନ୍ତି ଗେଟ୍ ଭିତରକୁ। ସମସ୍ତେ ଗେଟ୍ ଭିତରକୁ ଆସିନାହାନ୍ତି। ତା ଭିତରେ ଆମର କେକ୍ କଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ମେସ୍ ଅପା ଏଣ୍ଟାୟାର ଟିମ୍ ପାଇଁ ଖାଇବା ପ୍ରସ୍ତୁତ କରିଛନ୍ତି। ପୁରୀ, ତରକାରୀ, କ୍ଷୀରି, ମିଠା ସବୁର ଆୟୋଜନ କରିଛନ୍ତି ଟୋଟାଲ ଟିମ୍ ପାଇଁ। ଟୋଟାଲ ଟିମ୍ ପାଇଁ ସମସ୍ତେ ନେଇକି ଖାଇବା ସରିଗଲାଣି। ଏବେ ଲାଷ୍ଟ ମୋମେଣ୍ଟରେ ମେସ୍ରେ ଯାଇକି ପହଞ୍ଚିଥିଲୁ, ହଣ୍ଡା ଖାଲି ହେଇକି ଅଛି। ଆଉ ଯାହା ଅଛି ସେଥିରୁ ଆପଣମାନେ ଟିକେ ଟିକେ ଦେଖିକି ଚାଖିଦେବେ। ଦେଖନ୍ତୁ କେଡ଼େ କେଡ଼େ ଜିଲାପି ବଣ୍ଟା ହଉଛି, ସ୍ୱତନ୍ତ୍ର ଅର୍ଡର ଦିଆହେଇଥିଲା ଜିଲାପି ପାଇଁ। ଏମିତି ଆମ ଟିମ୍ ହସରେ ଖୁସିରେ ବର୍ଷେ ପାଇଯାଉ। ଆମେ ଆପଣମାନଙ୍କର ଆଶୀର୍ବାଦ ନିହାତି କାମନା କରୁଛୁ, କାରଣ ଆମମାନଙ୍କର ଦେବତା ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ ଆମ ଟିମ୍ ପ୍ରତି। ଆଉ ବିଶେଷ କରି ଡଲି ଅପା, ଯିଏକି ଏବେ ବି ତାଙ୍କର ନିଖୁଣ ଅଭିନୟରେ ଆପଣମାନଙ୍କ ମନକୁ ଜିତି ପାରୁଛନ୍ତି, ସିଏ ସେମିତି ହସ ଖୁସିରେ ତାଙ୍କ ଦିନ ପାଇଯାଉ। ଆମ ମ୍ୟାନେଜମେଣ୍ଟ ଷ୍ଟାଫ୍ ମାନଙ୍କୁ ହେଲେ ବଣ୍ଟା ହେଲା ଆସିକି, ଆଉ ଅପା ନିଜେ ବାଣ୍ଟୁଛନ୍ତି ବୁଲି ବୁଲିକି। ଦେଖନ୍ତୁ, ଜଣେ ସିନିୟର କଳାକାରର ସମସ୍ତଙ୍କ ପ୍ରତି ସେତିକି ଭଲ ପାଇବା ରହିଲେ ଟିମ୍ଟା ଏକାଠି ରହେ, ଯୋଉଟାକି ଆମ ଟିମ୍ରେ ଅଛି। ଆଉ ଆମେ ଗୋଟେ ଛୋଟିଆ ଉପହାର ସମସ୍ତେ ମିଶିକି ଅପାକୁ ଦେଇଛୁ। ଆମେ ତ ଏତେ ବଡ଼ ଆଉ ଅପାକୁ ଦେଇପାରିବୁନି, ଯୋଉଟାକି ଅପାର ଅତି ପ୍ରିୟ। ଅପା ବହୁତ ଭଗବାନଙ୍କୁ ଭଲ ପାଆନ୍ତି। ସେଇ ଉପରେ ଯାହା ଟିକେ ଟିକେ କଲେକ୍ସନ୍ କରିକି ଆମର ଲେଡି ଆର୍ଟିଷ୍ଟ ମାନେ ଆମେ ସମସ୍ତେ ମିଶିକି ଅପାକୁ ଗୋଟେ ଛୋଟିଆ ଗିଫ୍ଟ ଦେଇଛୁ। ଆଉ ସେ ଗିଫ୍ଟ ଅପାକୁ କେମିତି ଭଲ ଲାଗିଲା, ଅପା କହିଲେ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବି। ଧନ୍ୟବାଦ, ରହୁଛି। ଆପଣମାନେ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ। ବିଶେଷ କରି ଆମ ଡଲି ଅପାଙ୍କୁ ବେଶୀ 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 ଆଶୀର୍ବାଦ ଦିଅନ୍ତୁ, ଯେମିତି ଅପା ଏମିତି ସୁସ୍ଥ ରହିକି ଆଗକୁ ଆଗକୁ ତାଙ୍କର ଅଭିନୟ ଆପଣମାନଙ୍କୁ ଦେଖେଇ ପାରନ୍ତୁ। ରହୁଛି, ଧନ୍ୟବାଦ। ଦୁର୍ଗା ମନ୍ଦିରର ଏଣ୍ଟାୟାର ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।
ଭଲ କହିଲା।